ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଅଫିସରେ ଇଡି ରେଡ୍। ଅନୀଲଙ୍କ ମୁମ୍ବାଇ ଆଉ ଦିଲ୍ଲୀ ଅଫିସରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନୀଲଙ୍କ କମ୍ପାନୀ ସହିତ ଲିଙ୍କ ଥିବା ୩୫ଟି ସ୍ଥାନରେ ଚଢାଉ କରାଯାଇଛି। କମ୍ପାନୀର ବିଭିନ୍ନ କାର୍ଯାଳୟରେ କାର୍ଯ୍ୟରତ ପ୍ରାୟ ୨୫ ଅଧିକାରୀଙ୍କୁ ଏନେଇ ପଚରାଉଚରା କରାଯାଇଛି। ରିଲାଏନ୍ସ ଅନିଲ ଅମ୍ବାନୀ ଗ୍ରୁପ ଅଫ କମ୍ପାନୀ ଦ୍ବାରା ମନି ଲଣ୍ଡରିଂ ଅଭିଯୋଗ ରହିଛି ଏବଂ ମନି ଲଣ୍ଡରିଂ ମାମଲାରେ ଇଏ ରେଡ୍ କରାଯାଇଥିବା ଜଣାପଡ଼ିଛି। ଆଉ ସିବିଆଇ କରିଥିବା ଏଫଆଇଆର୍ ଆଧାରରେ ରେଡ୍ ହୋଇଛି। ସୂଚନା ଅନୁଯାୟୀ ୨୦୧୭ରୁ ୨୦୧୯ ଭିତରେ ୟେସ୍ ବ୍ୟାଙ୍କରୁ ନିଆଯାଇଥିବା ୩୦୦୦ କୋଟି ଟଙ୍କାର ଋଣରେ ହୋଇଥିବା ଆର୍ଥିକ ଅନିୟମିତତାକୁ ନେଇ ରେଡ୍ କରାଯାଇଛି। ୟେସ୍ ବ୍ୟାଙ୍କର ପୂର୍ବତନ ପ୍ରମୋଟରମାନଙ୍କ ସହିତ ଜଡ଼ିତ ଲାଞ୍ଚ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିଛି। ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଅଫିସରେ ଇଡି ରେଡ୍। ଅନୀଲଙ୍କ ମୁମ୍ବାଇ ଆଉ ଦିଲ୍ଲୀ ଅଫିସରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନୀଲଙ୍କ କମ୍ପାନୀ ସହିତ ଲିଙ୍କ ଥିବା ୩୫ଟି ସ୍ଥାନରେ ଚଢାଉ କରାଯାଇଛି। କମ୍ପାନୀର ବିଭିନ୍ନ କାର୍ଯାଳୟରେ କାର୍ଯ୍ୟରତ ପ୍ରାୟ ୨୫ ଅଧିକାରୀଙ୍କୁ ଏନେଇ ପଚରାଉଚରା କରାଯାଇଛି। ରିଲାଏନ୍ସ ଅନିଲ ଅମ୍ବାନୀ ଗ୍ରୁପ ଅଫ କମ୍ପାନୀ ଦ୍ବାରା ମନି ଲଣ୍ଡରିଂ ଅଭିଯୋଗ ରହିଛି ଏବଂ ମନି ଲଣ୍ଡରିଂ ମାମଲାରେ ଇଏ ରେଡ୍ କରାଯାଇଥିବା ଜଣାପଡ଼ିଛି। ଆଉ ସିବିଆଇ କରିଥିବା ଏଫଆଇଆର୍ ଆଧାରରେ ରେଡ୍ ହୋଇଛି। ସୂଚନା ଅନୁଯାୟୀ ୨୦୧୭ରୁ ୨୦୧୯ ଭିତରେ ୟେସ୍ ବ୍ୟାଙ୍କରୁ ନିଆଯାଇଥିବା ୩୦୦୦ କୋଟି ଟଙ୍କାର ଋଣରେ ହୋଇଥିବା ଆର୍ଥିକ ଅନିୟମିତତାକୁ ନେଇ ରେଡ୍ କରାଯାଇଛି। ୟେସ୍ ବ୍ୟାଙ୍କର ପୂର୍ବତନ ପ୍ରମୋଟରମାନଙ୍କ ସହିତ ଜଡ଼ିତ ଲାଞ୍ଚ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିଛି।